କଣ ହେଲା କି? ଦିନ ଯାକ ଛାତ ଦବ ବର୍ଷା ତ ଛାଡ଼ିଲା ସବୁଦିନ ଦିନ ଯାକ।
କାଲିଠୁ ଛାଡ଼ିବନି ଆଉ।
ଆଉ ଛାଡ଼ିଲେ ନାଇଁ, ଆଉ କଣ କରିବ?
ନାଇଁ ମ, ବନ୍ଦ ହବନି।
ଖଣ୍ଡେ କରିବ ଆଉ କଣ?
ଏ ତ ଭିତରେ ହବ, ରୋଡରେ କଣ କାମ?
ସେ ରୋଡ ପାରିଥିଲା ବୋଲିକି ହଁ ବନ୍ଦ କରିବ, ଜଣା ପଡିବ ଆଉ କଣ।
ହୁଁ।
ଏଇଟା ଖୋଲା ହବ, ହେଇପାରିଲାନି।
ସବୁବେଳେ ଆଗରୁ ଛଡ଼ା ହୁଏ ନା ବନ୍ଦ ହୁଏ?
ଲୋକ ନାହାନ୍ତି।
କଣ କରିବା ହେନ? ହାଇ ହାଇ କରିଦେବୁ ସମସ୍ତଙ୍କୁ। ଚୁଟି କେମିତି ଝାମ୍ପୁଲି ଲାଗି ହେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ଏଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଆଡ଼େ, ମାନେ ବ୍ଲଗ୍ ଆଗକୁ ନେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ଦେଖୁଥାନ୍ତୁ।
ମମି ରାତିରେ ଭଗବାନଙ୍କୁ।
ଆଲୋ, ମୋ ଫୋନ୍ ଦିଦିର ନେଟୱାର୍କ ପାଉନି, ସେଥିପାଇଁ କଲ୍ ଲାଗିନି। ଆରେ ଇଆଡ଼େ ଗାଡ଼ି ପୁଆରେ ତଣ୍ଟି ଫଣ୍ଟିରେ କାଲି ପୋଖରୀରେ ଗାଧେଇକି ତଣ୍ଟି ଫଣ୍ଟି ଗତ ଗତ ଲାଗିଲାଣି। ଆଁ, ହଁ, ଯାଉ ଟିକେ ଯାଉ, 9ଟା ହଉ। 9ଟା ହେଇଯାଉ, 9ଟା ହେଲେ ନହେଲେ ନାଇଁ। କଥା ନ ମାନିଲେ ମତେ ଭଲ ଲାଗିବନି। ଏମିତି ଭଲ ପିଲା ନୁହଁ। ମାଂସ ତୁ ଭଜା ଖାଇବୁ ନା ତରକାରୀ ଖାଇବୁ? ଅମାନିଆ ହେଇକି ଦେଖି କଣ ଡ୍ରେସ୍ ଖୋଲିଲାଣି କିରେ? ହେଇଗଲାଣି। ବୋଉଲୋ, ସେ କୁଆ ମୋ ଝିଅ କୁଆ ଗଲା? ଦେ ମନା କରେ ତାକୁ, ଏଇନୁ ଗାଧେଇବନି, 9ଟା ହେଇନି, ଥଣ୍ଡା ଫଣ୍ଡା ହବ। କାଲି ପୋଖରୀରେ ଗାଧେଇଥିଲା ମୁଣ୍ଡ ସଫା କରିକି। ମନା କଲେ ଜମା ଶୁଣୁନି। ଆଉ ଟିକେ ଯାଉ ଗାଧେଇବୁ।
ଜମା ଶୁଣୁନି। ଆଗରୁ ଯାହା ଟିକେ ବୋଲ କରେ, ଏବେ ଆଉ ଜମା କରୁନି। ସେଇ ଦୋକାନଟା
ସେ ତ କାନ୍ଦେଇ ଖାଇଦେଲା ଥଣ୍ଡା ମନା କରୁଛି କଣ ଖାଉଛି?
ଅମୁଲ କୁଲ ପିଇଲୁ?
କହିଥିଲା ମୁଁ କହିଲି କି ସେ ଯାଇଛି ଜ୍ୟୋତିକା କହିଲି ଯାଇକି ସେଇ ଘର ଟିଫିନ ମାରିଦେଇ ଦେଇଛି କଲ୍ କରିଛି ସେ ଯାଇଛି।
ଧରେ ମାମା।
ମୁଁ ଖାଇବିନି ଲୋ।
ହଁ,
ନାଇଁ, ମୁଁ ଖାଇବିନି। ମୋ ମେଡିସିନ ଖାଉଛି ପରା, ମନା କଲି ଡାକ୍ତର।
ମୁଁ ଖାଇବି।
ଖାଇଦେ ସିଏ, ମୁଁ ଖାଇବିନି। ଏବେ ମେଡିସିନ ଖାଉଛି ନା।
ମୁଁ ଖାଇବିନି।
ଧର ଟିକେ।
ନାଇଁ, ମୁଁ ମୋ ଦେହ ଭଲ ନାହିଁ ବୋଲି ମୁଁ ଜମା ଖାଇବିନି।
ହଁ, ଧର।
ନାଇଁ, ମୋର ମୁଁ ଖାଇବି, ମୁଁ ଖାଇବି।
କିଛି ହେଇଟା ରାଣ ମତେ ରାଗ ଲାଗିବ ମତେ।
ନାଇଁ, ମୋର ମୁଁ ବି ଛାଡ଼ିକି ଖାଇବି, ମୁଁ ମାଉସୀ ଖାଇଦେବେ।
କଣ
କିଏ ଖାଇବନି
ଆଇଲେ ଦାନ୍ତ କହୁଛି ବା।
କଣ ଖାଇବେନି?
ଯୋଉ।
ମୁଁ ଖାଇବିନି, ମତେ ଡାକ୍ତର
ଆଇଲେ ମୋ ଦାନ୍ତ ଖାଇବେ।
ହଁ, ଦାନ୍ତ ଠିକ ହେଇଗଲାଣି।
ହଁ, ମୋର ଦାନ୍ତ, ମୋ ଦାନ୍ତ ନିଚା ତମ ଦାନ୍ତ ଅଛି।
ଅଧ ମୁଁ ଖାଇବି। ମୁଁ ମନା ନଥାନ୍ତି ଆଉ ଆଉ ଯୋଉଟା ଅଧିକା
ଏରା ସବୁ କଣ ଯାଇଥିଲା?
ମୁଁ
ଏରା ମାଛ
ନଥାନ୍ତି।
ଏବେ ଯେତେବେଳେ ଶାଶୁରୁ ଆଇଲି ସିନା ଆଣିକି ଆସିବ।
ଏରା କଣ ତୁ ନଉନୁ, ତୁ ନେଇ ଯାଉଛୁ।
ଏ ଟିକି ନା ଖାଇବ ଅଛି, ସେ ଟିକି ନା ଖାଇବନି କି?
ଆଉ ଟିକି ନା
ଏଠି 20।
ଖାଅ, ତମେ ଖାଇଦିଅ ଟିକେ, ମୁଁ ଦବ। ତମେ ଖାଇକି ଦିଅ।
ତୁ ଖାଇଦବୁ ନହେଲେ ଟିକି ନା ମୁଁ ଖାଇବ ଖାଇବ।
ମତେ ପରା ବିଲକୁଲ ମନା କରି।
ନାଇଁ, ମୁଁ ଖାଇବିନି ବୋଲି ହିଁ ମୁଁ ଗୋଟେ ନେଇ ଆସିବି।
ହଁ, ସିଏ ତାକୁ ମନା କଲୁ ଡାକ୍ତର।
କୁଡି କୁଡି ବିସ୍କେଟ ଏରା ତମେ କଣ ଶାଶୁଘରୁ ଯେତେବେଳେ ଆସିବ ଆଣିକି ଆସିବ ନା?
ହଁ,
ଏଇନୁ ଆଣିକି ଆଉଛ
କୁଡି ଆଣିକି ଆସିବ। ଏଥିରେ ଅଧା ଖାଇଦେ।
ନା? ତୁ ଖାଉନୁ, ଖାଉନୁ।
ଖାଉନୁ, ନିଅ ଖାଇଦେ।
କୁଡି ମାନେ ମୋର ଖାଇବି, ମୋର ନାଇଁ, ମୋର ଆସ।
ହଁ, ତମେ ତୁ ହେଟା ଖାଇବୁ।
ନା, ରାଣ ଫାଣ ପକାନି।
ମୋର କାଇଁ ମୁଁ ଖାଇବି, ଖାଇବି ନା ନାହିଁ ଆଉ।
ହଁ, ଖା ଖା।
ଏ କାନ୍ଦେଇକି ଆଉ ମାନୁନି, ଟିକେ ଟିକେ ପିଇ ଦଉଛି, ଟିକେ ଟିକେ ନାକରୁ ପାଣି ବୋହୁଛି।
ତାକୁ ଏମିତି ଡାକ୍ତର ମନା କଲି ବେଶୀ ଥଣ୍ଡା ପିଇବୁନି। କହିଲା ଆମ ମମି ବା ଗଲା ଯେ ସେଇଟା ଆହୁରି ଖାଇବି। ମମି ବା ଗଲା ଯେ, ମୁଁ କହିଲି ମମି ଯାଇଥିଲ? ଇଏ କହିଲା ମମି ଗାଡ଼ି କହିଲା ମୁଁ ଯାଉ ନା ମମି ନୁହଁ।
ମୁଁ କହିଲି
କହିଲି ମୁଁ ଆହୁରି ମୁଁ ଯାଇଛି ସୁଷମା ଟିକେ ଆଉ।
ହଁ,
ଅଣ୍ଡା।
ନାଇଁ ଲୋ, ଖରା କେମିତି ହେଇଛି ଅଲଗା କଣ?
ଖାଲି କୁଣିଆ ମାନଙ୍କୁ ଦିଅନ୍ତି ଲୋ ଥଣ୍ଡା
ପିଇଦ ପିଇଦ ଝିଅ, ତ ଆଇସ୍କ୍ରିମ ଧରେ। ଖାଲି କୁଣିଆ ମାନଙ୍କୁ ଦିଅନ୍ତି? ଆମେ ତାହେଲେ କୁଣିଆ, ଆମ ପାଇଁ ଧରିକି ଆଇଛ?
ବସ। ଖଟା କଣ ବସ।
ଆରେ ଏଇଠି ବସୁନ, ଏଇଠି ବସ।
ଆଉ ଆମେ କଣ କୁଣିଆ?
ଅଲଗା ବାମୁଣରେ ତାକୁ
ଆମେ କଣ କୁଣିଆ? ଆମ ପାଇଁ ଧରିକି ଆସିଛ।
ଖାଉ ଖାଉ।
ଖାଉନ, ଖାଅ, ଥଣ୍ଡାଟା ପିଇଦିଅ।
ଥଣ୍ଡାଟା।
କିନ୍ତୁ ଖରା କେତେ ଝାଳ ବୋହୁଛି, କଣ ଦେହ ବେକ ଫେକ ଝାଳ।
ପୁଣି ହେ ସ୍ଲିପରେ ଆଇଲୁନି, ଝାମ୍ପୁଲି ଝାମ୍ପୁଲି ତା ପୁଅ।
ହଁ,
ଆଇ କଥା ଯୋଉ ରଜ ଭଳିଆ ବୁଲିଆଇଲୁ। ବଡ଼ ଲୋକଟେ କହିଲା, ପଇସା ଆଦାୟ କରୁଛି ଡ୍ରାଇଭର ପାଖରେ ହେଲ୍ପର ପଇସା। କହିଲେ ତ ମାଇକିନା କଣ ରାତିରେ ଶୋଇ ଦଉନି କିରେ, ଆଉ ଶୋଇନଥିଲୁ।
ଦେଖୁନ, ଏଠି ଅମୁଲ କୁଲ ପିଇଲା, ଆଇସ୍କ୍ରିମ ହେଲା ଦିଅନି।
ଥଣ୍ଡା ହଉଛି।
କାଲି ଗୋଟେ ଖାଲି ଆଇସ୍କ୍ରିମ, କାଲି ପୋଖରୀରେ ଗାଧେଇଛି।
ହଁ, କହିଲି ଆଜି ଗାଧେଇବାକୁ ମନା ହେଇଛି, କାଲି ମୁଣ୍ଡ ସଙ୍ଗରେ ମୁତୁରା ପଡୁଛି।
ଝଡ଼ିକି କେମିତି ଦେଖାଯାଏ।
କିନ୍ତୁ ଖାଉନି ପିଉନି ନିକା।
ଖୁଡି ତମ ଭଳିଆ ହବ କି ଝିଅ, ତମ ଭଳିଆ ହବ।
ଏଇ ପଇସା କତିକି ଆଇଲେଣି।
କଣ ଲାଗି?
ତୁ ଜାଣିଲ,
ଝଡ଼ିକି ନିକା ରାଗ ଦେଖାଯାଏ।
ମୁଁ ଝଡ଼ିଗଲାଣି ନା,
କୋଉ କ୍ଲାସ ହେଲା? ପ୍ରଥମ ହେଇନି ନା?
ନାଇଁ ଲେଖା ତାର ମା।
ଡେଙ୍ଗା ହେଇଗଲାଣି ସେ ଆମର। ଏଇଠିକା ଆରେ ଆସୁନୁ ମୋ ପାଖକୁ।
ସୁନା ଡାକୁଥିଲି, ଜ୍ୟୋତି ଦିଦି, ଜ୍ୟୋତି ଦିଦି, କେତେବେଳେ ଆସେ, କେତେବେଳେ ଆସେ, ପାଖକୁ
ମୋଠୁ ଲମ୍ବା ହବ।
ହଁ ପରା।
ଆସୁନୁ।
ମୁଁ ଯେମିତି କହିଲି ଯାଇଛନ୍ତି ତା ସୁଷମା ଘରକି ଯାଇଛି, ତା ମୋର ମୁହଁଟା କଣ ହେଇଛି ସଜ କରିଦବାକୁ। କହୁଛି ମତେ ଟିକେ ନେଲନି, ଆ ଛାଡ଼ିଦବୁ।
କହୁଛି ମତେ ଛାଡ଼ିଦବୁ।
ଇଏ କହିଲା 5 ମିନିଟ୍ ଚକା, 5 ମିନିଟ୍ ଆସିବ ଟିକେ ଛାଡ଼ିବୁ। ମତେ ଡାକିଲନି, କହୁଛି ତୋ ଡାକି ଶୁଣିଲୁନି।
ସନ୍ଧ୍ୟା ଦେଇ ଜିତୁ ଭାଇ।
ଉଠ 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 ଉଠ।
ଜିତୁ ଭାଇ କଲ୍ କରିଥିଲେ। କଲେ ଯେ ମୁଁ କହିଲି ସେ ଗାଡ଼ି ପାର୍କିଂ କରୁଛି, ଟିକେ ରହିଯା, କଟେଇଦେଲେ।
ସେମାନେ ଆସିଲେନି।
କେତେ କିଏ ଫୋନ କରୁଛନ୍ତି ମିଠୁ ଭାଇ ଥର ଫୋନ କରୁଛି।
ତମକୁ କରିਥੇ, ଯଦି ରିସିଭ ନ କରିଛ ବୋଲି ମୋଟାକୁ କରୁଛନ୍ତି। ଠିଆ ହଉନ, ଏଠି ଉଠେଇଦେବି।
ଜ୍ୟୋତିଙ୍କର ବଢିଆ ହଉଛି ରେ।
ପଡ଼ିବୁ ପଡ଼ିବୁ।
ଭଲ ଲାଗୁଛି।
ହଁ, ଜ୍ୟୋତି କହୁଥିଲେ ବ୍ୟାକରେ ବଢିଆ।
ଭଲ ଲାଗୁଛି।
ଛିଡ଼ା ହଉନ, ଫଟୋ ଉଠେଇଦେବି ତମ ଥରେ।
ଆଗ ଦେଖୁନ ଏଇଟା।
ହଁ, ତମର କ୍ଲାରିଟି ଭଲ ଆସୁଛି।
ଫଟୋ ଟିକେ ଫଟୋ ମାରିବ।
ଏ ଝିଅ, ଉଠେଇ ଦଉ ଜ୍ୟୋତିଙ୍କର।
ଆସୁନ ଆସୁନ, କହିବି ଆସୁନ।
ଫ୍ରଣ୍ଟରୁ ଏଇଟା ଫ୍ରଣ୍ଟରୁ
ରହୁନା, ଦେଖି ଉଠେଇବୁନି ଗୋଟେ।
ଫ୍ରଣ୍ଟରୁ ହଉଛି ମାର, ସେ ସାଇଡରୁ କରିନର।
ହେଇଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ
ହୁଁ, କ୍ୟାମେରାମ୍ୟାନ ତମେ ନା ଆମେ ବା? ଚିନ୍ତା କରନି, ସ୍ୱର୍ଗରୁ ଅପ୍ସରା ଯେମିତି ଗଳି ପଡ଼ିବନି।
ଗୋଟେ। ଫୁଲ ମାରିଦଉଛ କି?
ହଁ,
କ୍ରପିଂ କରିକି ଏଠିକି ଆସିବ। ଆରେ ଓଲଟେଇକି ରେ ରୋଟେଟ୍।
ରୋଟେଟ, ହଁ, ହେଇଆ କହୁନ, ରୋଟେଟ ଉଠେଇ ବୋଲି।
ହଁ।
ହଁ, ଅନେ ଅନେ 6ଟା ଭିତରେ ଆମେ ବାହାରିକି ପଳେଇବୁ। ତାକୁ କାହିଁକି ବୁଡୁଛି ବୁଲ। ଆରେ ତମର ଅସୁବିଧା କଣ ହଉଛି?
ଆଚ୍ଛା, ବୁଲିକି ଯା କହିବ।
ଏପଟ ହେଇଯାଇଛି, ଆଡେ ଆସିବ।
ଆଉ ଆସ ଗୋଟେ ଆରେ ସିଏ କଣ ଭଲ ଲାଗୁଛି ଯାଇକି ବୁଲିକି।
କିଏ ଆସିବ କି?
ଆରେ ସିଏ ଯାଇଥିଲା, ମୁଁ ଗଲେ ଭାଇ। ଆରେ ସନା, ଏଇଠିକି ଆ, ଏଇଠିକି, ଏଇଠିକି। ହ୍ୟାଲୋ, ବାଡ଼ା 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 ଧରି କାବୁ ଦିଅ।
ଏଇପଟେ ବି ଭଲ ଲାଗୁଛି।
କୋଉଟା
ହଁ।
କି ହବ ତାପରେ?
ଚାଲ, ମୁଁ ନାହିଁ, ଆସିଛି ଗୋଟେ ଆଡେ କହୁନୁ।
ଜ୍ୟୋତିଙ୍କଟାରେ କରୁନୁ ଭାଗ ଆସୁନି।
ଆସିଛି ଗୋଟେ କାମରେ କହୁନୁ।
ଫିଲ୍ଟର ପକେଇ ଦେଇଛି କି ଭିଡିଓ?
ମୁଁ ଏବେ ଓହୋ, ମୁଁ ପଳେଇ ଆସିଛି ଲୋ। ନାହିଁ, ହଁ, ମୁଁ ସକାଳୁ ସକାଳୁ ପଳେଇଥିବି ନା।
ଆମେ କଣ କରିବୁ?
ହଁ, କିଛୁଟା।
ଆମେ କଣ କରିବୁ?
ହ୍ୟାଲୋ, ହଁ, ନାଇଁ, ମୁଁ ପଳେଇ ଆସିବି ନା, ଜଲ୍ଦି ପଳେଇବି, ବ୍ୟସ୍ତ ହନା। ହଉ, ମାନେ ଭଲ କହୁନୁ।
ସେମିତି
ବ୍ଲଗ।
ଯୋଉ ଯାଏଁ ଆଇଛ ସେଇ ଯାଏଁ ଯାଇଛି।
ଏଇଠୁ ଉଠଉନ, ଏଇଟା ସବୁ ଗୁଡା ଆସୁଛି।
ଏଇ ଧନ, ଏଇଠି ଆସ।
ବେଶୀ ଗୋଟେ ଆଟିଟ୍ୟୁଡ ଦେଖାଯାଉଛନ୍ତି।
ଏଇଠି ଭଲ ଆସୁଛି।
ଆଟିଟ୍ୟୁଡ ମୁଁ କାଇଁ ଦେଖୁଛି? ଏଟା ଦେଖୁଛି। କହିକି କେତେବେଳେ ଆସିଛ? କେତେବେଳେ କହିଲ?
କେତେ ଆସିକି 3:30ରେ ଘରୁ ବାହାରିଲୁ।
ଏଇଠୁ ଉଠଉନ, ଏଇପଟୁ ଉଠେଇଲେ ସବୁ ଗୁଡା ଆସୁଛି ଏରିଆ।
3:30ରୁ। ମୋ ପାଟି ତ ଖରାପ ଆଉ। ହଁ, ମାର। ଆରେ ତ ବତା ଫେଡ଼ିଆ।
ମୁଁ ନେଲେ ଆଉ କଣ ହବ? ମନେ ମନେ ହେଲେ ହବନି।
କିଏ ବତା ଫୁଡିଆ? ତମେ ଆଉ କଣ?
ନା, ମୁଁ ହେଲେ ବି ମତେ ମାନୁଛି।
ଏ ନଡା ବିଡା, ନଡା ବିଡା।
ନଡା ବିଡ଼ା ନ ବଗ ହୁଡିଆ।
ଖାଲି ବାଡେଇବାକୁ ଇଚ୍ଛା କିଛି।
ମୁଁ ତ ବାଡେଇ ଦିଅନ୍ତି ଖାଲି ବଡ ସାନ ମାନି ପିନ୍ଧିଲେ ଯେ ବାଡେଇ ଦେବି। ଏନ୍ତା ବର୍ତ୍ତମାନ
ଏତେ ଆଟିଟ୍ୟୁଡ ଭଲ ନୁହଁ।
ମୁଁ ଟିକେ ଉଠେଇ ଦଉନ,
ତାଙ୍କ ବୋଉ କଣ କହିଲେ? ସିଧୁଟି ଯା ଦୂରେଇକି ରହିଲେ ଗୋଟେ ଗୋଇଠାଟେ ଖାଇବୁ।
ଗୋଇଠା ପକେଇ
ସତ କଥା ତ ଆଉ।
ହଁ ହଁ, ସେଇଆ କହିଲେ ସନ୍ଧ୍ୟାଠୁ ଟିକେ ଦୂରେଇକି ରହ, ନହେଲେ ଚାପୁଡ଼ା ପକେଇଦବା।
ଉଠେଇ ଦବ ତ।
କିଏ ପଚାରିଲେ ଏତେ ଦୌଡ଼ିକି ଯାଉଥିଲା, ଗୋଟେ ପିଠା ଖାଇଥାନ୍ତା।
ହଁ, କିଏ ଯାଉଥିଲା?
ଏତେ ଆଟିଟ୍ୟୁଡ ଭଲ ନୁହଁ ହେଲା, ଏମିତି ଆଟିଟ୍ୟୁଡ।
ହଁ, ଏମିତି ବାହାରେ ଆସିକି ହବା କଥା, ଖରାପ ଲାଗିବ।
ସିଏ ଆରେ ସିଏ ଏମିତି କହୁଛନ୍ତି ଜ୍ୟୋତିଙ୍କର ବାହାଘର ହେଇଯିବ
ତମେ କେବଳ ଶୁଣ, ତମେ
ସେ ଟିକେ ମଜାରେ କହିଲେ ତମକୁ ନା, ଭଲ ଲାଗୁନି।
ମଜାରେ ଜାଣିଛନ୍ତି। ମାନେ ଏଇଟା କହିବା
ଆସୁନ, ଆସୁନ।
କେବଳ ତମରି ପାଇଁ ଆମେ ଆସିବୁ। ବାବାଙ୍କୁ କହିନୁ, ମୋ ବୋଉ ଖାଲି କହିକି ଆସିବୁ, ଜାଣିଛ ନା?
ହଁ, ମନ ଦୁଃଖ କରନି, ସେ ଖୁଡି କହିକି ଆସନ୍ତି ସତରେ।
ଯାହାର ତାହେଲେ ମୁଁ ମୁଁ କରିଦଉଛି, କରିଦଉଛି ଯାହାରି।
ଚାଲ ଯିବା,
ଆସୁନ, ମନ ଦୁଃଖ କରନି।
ନାଇଁ, ସେ ସେ ଯାଉ, ଛାଡ଼ ତାକୁ, ଛାଡ଼ ତାକୁ, ଯାଉଛି
ହଉ, ଯାଅ। ନାଇଁ, ମଜାରେ ହସୁଛି ନା।
ନାଇଁ, ଚାଲ।
ଯାଉଛି, ଛାଡ଼, ଉଠ ଉଠ,
ତମେ ଯାହେଲେ ଆମେ ଯିବି, ଟିକେ ରହୁନ। ନାଇଁ, ଆସ। ଝିଅ ତ ଠିଆ ହେଲେ ଠିଆ ପକା।
ଠିଆ ହୁଅ, ଠିଆ ହୁଅ। ଟାଇମ ଗୋଟେ କହିକି ଗୋଟେ କରୁଛନ୍ତି, ଏତେ ମତେ ଲାଗୁଛନ୍ତି। ଏଇଟା ଗୋଟେ ମଶାଣି ଡାକୁଛନ୍ତି ବୁଲିବାକୁ। ମୁଁ ହେଇଛି ରାଜପଟଣା ବୋଲି। ଏଇଟା ଗୋଟେ ମଶାଣି, ପାର୍କରେ ଗଢା ଥଣ୍ଡା ନେଇକି ଯାଇନଥିଲେ ଏଇଠିକି ଆଗ ହେଇଥିଲି। ପଚାରୁନ, ସେ କହିବ
ହଉ, ଉଠଉନା।
ଲୋକ କଣ
ଫଟୋରେ ଭଲ ଆସିନି।
ଏ ହେ ଚିଲ ଚିଚି।
ଅଛି, ମତେ ପ୍ରୋଟେକ୍ଟ ଭଲ ଆସିନି, ଆଉ ଗୋଟେ ସିଙ୍ଗଲ ପ୍ରୋଟେକ୍ଟରେ ଭଲ ଆସୁନି।
ଯାଇଥିଲି, ସେମାନେ ରୁଟି ପାମ୍ପଡ଼ ଯାଇଥିଲେ, ଘରେ କହୁଛନ୍ତି ସେତେବେଳେ ମୁଁ ତାଙ୍କୁ ଫୋନ କରିବାକୁ ଆସିଥିଲି, ଏଇନୁ ଫୋନ କରିଛନ୍ତି।
ଯାଉ, ଉଠ।
ବ୍ଲଗ କରୁଛ?
କେତେ ଟଙ୍କା କଲା ଜାଣି ମୁଁ ପଳେଇ ଆସିଛି ଇଆଡ଼େ ଗୋଟେ ସାଙ୍ଗଟା ଘରକୁ ପଳେଇ ଆସିଛି, 2 ଜଣ ତାକୁ ଧରିକି।
ଗଲା।
ଝିଅ, ପଳେଇବା ଜଲ୍ଦି। ଏଇଠି ଗୋଟେ ପିଲା ବନ୍ଦ କରିଦିଅ, ଏଇଠି ବସିକି ଫଟୋ ଉଠେଇବା। ଆସୁନ, ଆସୁନ।
ଛୋଟ ପିଲାଟାକୁ ହଇରାଣ କରୁଛ। ଆରେ ବଲାଙ୍ଗୀ ପାର୍କ ଆସିବାକୁ ଫୋନ କରିଥିଲି, ତୁ କଣ ଫୋନଟା ଉଠଉନୁ? ଭିଆଇପି ହେଇଗଲୁଣି ଆଉ।
ଝିଅ ଆମ ପାଇଁ ବଡ଼ ନୟାଗଡ଼।
ଜୁମ୍ କର, ଜୁମ୍ କର, ଜୁମ୍ କର।